କେମିତି ଜଙ୍ଗଲ ଭିତରେ ବୁଲିକି ହାଲିଆ ହେଇକି ଗୋଟେ ଚବକାରୁ ପାଣି ପିଇ ଲାଗିଛନ୍ତି। ଆଉ ବହୁତ ଯେହେତୁ ଖରା ହେଉଥିଲା, ବହୁତ ପରିଶ୍ରମ କରିକି ଆସିଛନ୍ତି ଜଙ୍ଗଲ ଭିତରେ ହାଲିଆ ହେଇକି।
ମୁଁ ବି
ବହୁତ ଶୋଷ ଜୋରସେ ଲାଗୁଥିଲା।
ଇଏ ଭିଡ଼ିଓ କରୁଥିଲେ ସେ ଚୁଟିଆ ସବୁ ୟୁଟ୍ୟୁବରେ ଦେଖିବ।
ଦେଖନ୍ତୁ, ପୁରା ଜଙ୍ଗଲ ଭିତରକୁ ଆଜି ଆପଣଙ୍କୁ ପୁରା ଦେଖାଉଛୁ ଆମେ ଜଙ୍ଗଲ ଭିତର, ଯେଉଁଟାକି ଯାଉଛୁ ଆମେ ବର୍ତ୍ତମାନ। ଆମ ସାଙ୍ଗସାଥି, ମୋ ସାଙ୍ଗସାଥି ସବୁ ପଳେଇଲେଣି ଆଗରେ। ଆଉ ଆଜି ଜଙ୍ଗଲ ପୁରା ବୁଲିକି ବୁଲିବୁ ଜଙ୍ଗଲ ଭିତର। ଆପଣମାନେ ବି ଆମ ସାଙ୍ଗରେ ରୁହନ୍ତୁ, ଦେଖିବେ ପୁରା ଜଙ୍ଗଲର ଦୃଶ୍ୟ ଆଉ ଆମ ଗାଁର। ଆଉ ଆମେ ଯାଉଛୁ ଆଜି, ଦେଖିବା କାଠ ଫାଠ କଲେକ୍ସନ୍ କରିବା କି ଜଙ୍ଗଲରୁ କିଛି ମିଳିଲା। ଆମର 2 3 ଜଣ ଆଗରେ ପଳେଇଲେଣି। ଜଙ୍ଗଲରେ ବହୁତ କିଛି ଜିନିଷ ଅଛି, ଆଉ କାଳେ ଆମକୁ କ'ଣ ମିଳିବ, ଆଉ ଧରିକି ଆସିବୁ ଘରକୁ। ଆଉ ବର୍ତ୍ତମାନ ଦେଖନ୍ତୁ ଆମ ଜଙ୍ଗଲ। ତାପରେ ଏବେ ଜଷ୍ଟ ବାହାରିଲି। ଆଉ ଆପଣ ଦେଖନ୍ତୁ, ଏଇଟା ଆମ ଗାଁ ଗହୀର ଏବେ ଆସିବ। ଆଉ ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଚାଲିକି ଯାଉଛି ଜଙ୍ଗଲ ଭିତରେ ପଶିକି। ୟା ପରେ ଆମର ଗୋଟେ ଗହୀର ପଡ଼ିବ, ଯେଉଁଟାକି ଚାଷବାସ ପ୍ରାୟ ହେଉନାହିଁ ଏ ଜାଗାରେ, ଯେହେତୁ ଜୀବଜନ୍ତୁ ଏଠି ବହୁତ। ଦେଖିପାରୁଥିବେ, ଏଇଟା ଆମ ଛୋଟିଆ ଗହୀରଟା। ସାଙ୍ଗମାନେ ଦେଖନ୍ତୁ, ସେ ମୁଣ୍ଡିଆ ତଳକୁ ଯାଇଛନ୍ତି, ମୁଁ ବର୍ତ୍ତମାନ ସେଇଠିକି ଯିବି। ଆଉ କେଡ଼େ ବଡ଼ ଗହୀର ଦେଖନ୍ତୁ, ପୁରା ବିନା ଚାଷ, ପୁରା ବଞ୍ଜର ହେଇକି ପଡ଼ିଛି। କେବଳ ଦେଖିପାରୁଥିବେ, ଏଇଟା ଦିଗି ଝର ବୋଲି ଗୋଟେ ଜାଗା ଅଛି, ସେଇଠୁ ଝର ପାଣି ଆସୁଛି। ଆଉ ଆପଣ ଦେଖନ୍ତୁ, ଏ ଦେଖାହେଉଛି ଯେଉଁ ଜଙ୍ଗଲଟା, ସେଇ ଜଙ୍ଗଲ ଭିତରକୁ ଆପଣ ଯେଉଁ ଦେଖୁଛନ୍ତି ବ୍ୟକ୍ତିଙ୍କି, ସେ ହେଉଛନ୍ତି ସୁକାନ୍ତ ବେହେରା। ଆଉ ସିଏ ହେଉଛନ୍ତି ଆମ ଗାଁ ଜଙ୍ଗଲର ରାଜା। ଆଉ ସିଏ ଆଜି ଆମକୁ ଗାଁ ଜଙ୍ଗଲ ବୁଲେଇକି ଦେଖେଇବେ।
ତମେ ସେମିତି ପଶିପାରିବନି।
ଆପଣ ଦେଖିପାରୁଥିବେ, ଶାବଳ, କଟୁରୀ, ଫାଉଡ଼ା ଆମେ ନେଇକି ଆସିଛୁ। ଆଉ କିଛି ଜଙ୍ଗଲ ଦ୍ରବ୍ୟ ଯଦି ମିଳିଲା, ଆମେ ତାକୁ କଲେକ୍ଟ କରିବୁ। ଆମେ ଦେଖୁଛୁ ଆଗକୁ ଯଦି କିଛି ମେଡ଼ିସିନାଲ୍ ପ୍ଲାଣ୍ଟସ୍ କି ଆମକୁ କିଛି ମିଳିଲା, ଆମେ ତାକୁ ନେବା ପାଇଁ ଆମେ ଆଣିକି ଆସିଛୁ ଫାଉଡ଼ା ଆଉ ଶାବଳ। ଆଉ ଆଗକୁ ବି ଆମକୁ ଜଙ୍ଗଲ ଭିତରେ ଗୋଟିଏ ଭୟ ଯେ କି ଜୀବଜନ୍ତୁ ଆମକୁ ନ ହାବୁଡ଼େ ପଡ଼ନ୍ତୁ। ଆମେ ଦେଖି ଚାହିଁକି ଯାଉଛୁ ଜଙ୍ଗଲ ଭିତରକୁ। ଆମ ଗାଁର ଯେଉଁଟାକି ସୁନ୍ଦର ପରିବେଶ, ସିଏ ହେଲା ଆମ ଗାଁ ଜଙ୍ଗଲ। ଆଉ ଏଠି ଆମର ବହୁତ ମାନେ ବଡ଼ ଜଙ୍ଗଲ ଅଛି, ଯେଉଁଟାକି ଆମକୁ ଆମ ଏ ପରିବେଶଟାକୁ ବହୁତ ସୁନ୍ଦର ଲାଗେ। ଆମ ଗାଁର ସବୁଠୁ ସୁନ୍ଦର ପରିବେଶ ହେଲା ଜଙ୍ଗଲ।
କି ଜଙ୍ଗଲ!
ଦେଖନ୍ତୁ, ଆମେ ପୁରା ଘଞ୍ଚ ଜଙ୍ଗଲ ଭିତରେ ପଶିଛୁ।
ଶୁଖାଇବା ଭିତରେ ପଶିକି
ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେହେତୁ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଛି, ଆଉ ଆପଣମାନଙ୍କୁ ଆମେ ଏଇଟା ପାର୍ଟ 2ରେ ଦେଖେଇବୁ ଆଗକୁ ଆମକୁ ଜଙ୍ଗଲ ଭିତରେ କ'ଣ ମିଳିଲା କି ନାହିଁ, ଆଉ ଆମେ କ'ଣ କ'ଣ ଦେଖିଲୁ ଜଙ୍ଗଲ ଭିତରେ, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବୁ। ଆଉ ଆପଣ ଆମ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ ଦବାନ୍ତୁ, ଯେଉଁଟାକି ଆପଣମାନଙ୍କୁ ଡାଇରେକ୍ଟ ନୋଟିଫିକେସନ୍ ପଳାଇବ ଆମ ନେକ୍ସଟ ଭିଡ଼ିଓର। ବନ୍ଦେ ମାତରମ୍, ଜୟ ହିନ୍ଦ।